ଭାଇ।
ଏଇ ପିଲାକୁ ଡାକି ଫସେଇ।
ଭାଇ।
ପୂର୍ବରୁ ଓୟୋ ରୁମରେ ଚାଲିଥିବା
ଭାଇ, ଟିକେ ମୁହଁ ଦେଖାଅ ଭାଇ।
ତାଙ୍କ ଇଚ୍ଛାରେ ଆସିଥିଲା ଏ ପିଲା।
ଜୁଆ ଆଡା ଉପରେ ଚଢ଼ାଉ କରିଛି ନୟାପଲ୍ଲୀ ପୋଲିସ।
ଆପଣ ଦେଖୁଥିବା ଇଏ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି, ଇଏ କଳା ରଙ୍ଗର ଟି ସାର୍ଟ ନାଗା।
ଅନେକ ଓୟୋ
ପୂର୍ବରୁ ୟାଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ଯେତେବେଳେ ଜୁଆ ଏମାନେ ଷ୍ଟାର୍ଟ କରୁଥିଲେ, ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ନୟାପଲ୍ଲୀ ଥାନାର ଟିମ୍ ଏଠି ରେଡ୍ କରିଛି। ଆପଣ ଦେଖିପାରିବେ ମଧ୍ୟ କିଛି ବ୍ୟାଙ୍କ ଡକ୍ୟୁମେଣ୍ଟ ମଧ୍ୟ ଜବତ ହୋଇଛି।
ବର୍ତ୍ତମାନ ମୁହଁ ଲୁଚାଉଛନ୍ତି।
ମୁଁ ତ ଆକ୍ଚୁଆଲି ମ୍ୟାକ୍ସିମମ୍ ଏଠିକି ଆସେ ନା, ମୁଁ ଅନ୍ୟ ଗେଷ୍ଟ ହାଉସ୍ରୁ ବି ବୁଝେ। ତ ମୁଁ ତଥାପି କିନ୍ତୁ ତାଙ୍କୁ ଦେଖିଛି, ବହୁତ ଥର ମୁଁ ଦେଖିଛି। ପାଖାପାଖି ମାସେ ହେବଣି, ମାନେ ସିଏ ରହନ୍ତି, ପୁଣି ଟିକେ ପଳାନ୍ତି, ପୁଣି 2 ଦିନ ପାଇଁ ଆସନ୍ତି, ଏମିତି କଣ୍ଟିନ୍ୟୁ ରହନ୍ତିନି ସିଏ। ନା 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 ନା, ଦିନିକିଆ ଭଡ଼ା ସେ ଆଜ୍ଞା। 800, 1000, 1200 ଏମିତି ଅଲଗା ଅଲଗା ସବୁ ରେଟ୍ ଅଛି। ଯିଏ ଧର ଟିକେ ଲଙ୍ଗ୍ ରହିବ କି କ'ଣ କମ୍ ଥିବ। ନା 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 ନା, ତାଙ୍କର ମୁଁ ଦେଖିଛି ସିଏ ଏକୁଟିଆ ରହନ୍ତି, ତାଙ୍କ ସାଙ୍ଗସାଥିମାନେ ଆସନ୍ତି, ପୁଣି ପଳାନ୍ତି। ସିଏ କ'ଣ ଆସିବେ 2-3 ଦିନ ରହିକି ପୁଣି ପଳାଇବେ, ପୁଣି 2-3 ଦିନ ପରେ। ଟୋଟାଲ୍ 2 ଜଣ ରୁହନ୍ତି। ଆଉ ଏଇ ଯେଉଁ 2-3 ଜଣ ସବୁ ଅଛନ୍ତି, ସେମାନେ ଆସନ୍ତି ପୁଣି ପଳାନ୍ତି, କାରଣ ଆମର ଆଲାଉ ନାହିଁ, 3-4 ଜଣ ଗୋଟେ ରୁମ୍ରେ ଆଲାଉ ନାହିଁ। ତେଣୁ ସେମାନେ ଆସନ୍ତି ପୁଣି ପଳାନ୍ତି। ଜୁଆ ଖେଳ ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସାର୍। ନାଇଁ, ମୁଁ ମାନେ ଆମେ ଭିତରେ ତ ଆମେ ଆଲାଉ ନାହିଁ ନା, ଭିତରେ କ'ଣ ଆମେ ସେଇଟା ଆମେ ନାଇଁ, ସେଇଟା ତ ନିହାତି ବହୁତ ଖରାପ ଜିନିଷ ନା। ଆମେ ଏବେ ଜାଣିଲା ବେଳକୁ ଆମ ମୁଣ୍ଡ ଖରାପ ହେଇଯାଉଛି, ଏସବୁ ଜିନିଷ ଚାଲିଛି ଏଠି ବୋଲି। ନାଇଁ, ରହନ୍ତି। ଆମର ଅଲଗା ବି ମାସରେ ଅଫିସ୍ ଫଫିସ୍ କାମ ପାଇଁ ବି କର୍ପୋରେଟ୍ ସେକ୍ଟର ପିଲା ଆସିକି ରୁହନ୍ତି। କିଏ କ'ଣ ଧର ପାଖାପାଖି ବିଜନେସ୍ କି କ'ଣ କରୁଛି କିଛି ଦିନ ପାଇଁ, ଏମିତି ବି ଆମର ଅନ୍ୟ ଗେଷ୍ଟ ବି ଅଛନ୍ତି, ରୁହନ୍ତି। ତେଣୁ କରିକି ଆମେ ସେମିତି ତ କେବେ ନା, ଇଏ ଗୋଟେ ରୁମ୍, ହଁ, ଇଏ।
ଆଉ ଭାଇ, ଲୁଚେଇଲେ କ'ଣ ହବ? ସବୁ ତ ଦେଖେଇଲେ, ଆଉ କ'ଣ ଲୁଚେଇଲେ କ'ଣ ହବ?
ଓଇ, କ'ଣ କରୁଛୁ? ଚୁପଚାପ ବସୁନୁ।
ଅଛି କି ପଇସା?
ଲାଇଭ୍ ଏପଟ ଚଲେଇ ଦିଅନ୍ତୁ, ଆପଣ ଏପଟ ଚଲେଇ ଦିଅନ୍ତୁ। ନାଇଁ, ଆଉ ଲାଇଭ୍ ରଖନ୍ତୁ, ଲାଇଭ୍ କାଟିଦିଅନ୍ତୁ।
ସେ ପଡ଼ିବ ଧୀରେ।
ଭାଇ, ଟୋପି ଖୋଲ।
ଟୋପି
ଟୋପି ଖୋଲ।
ତମେ ଏତେ ନାଜ କଲେ କେମିତି ହବ?
ସୁନୀଲ, ପଛଟା ଖୋଲ।
ସମସ୍ତେ ନବ ରହବେ କାଇଁ ଏମିତି?
କ୍ୟାମେରା ପଡ଼ିବ ତ। ଆଉ ଗୋଟେ।
ଆମେ ଏଠି ସ୍ପେଶାଲ ଆମର ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏଠି ଆମର ଗେମ୍ବଲିଂ ହେଉଛି ବୋଲି। ତ ପର୍ଟିକୁଲାର ରୁମ୍ ବି ଆମର ଫିକ୍ସ ଥିଲା। ତ ଆମେ ସେଠି ରେଡ୍ କଲୁ। 5 ଜଣ ଡିଟେନ୍ ଅଛନ୍ତି। 15,160 ଟଙ୍କା ଆମର ସିଜ୍ ହେଇଛି। 8ଟା ମୋବାଇଲ ସିଜ୍ ହେଇଛି, ପ୍ଲେଇଂ କାର୍ଡ଼ସ୍।
ସାର୍, କେବେଠୁ ସେ ଏଠି ରହୁଥିଲେ ଏବଂ ମୁଖ୍ୟ କିଏ?
ସେ ନାଗା ବୋଲି ଯେଉଁ ଡିଟେନ୍ ଅଛି, ସେ 6-7 ଦିନ ହେଲା ସେ ଏଠି ରହିକି ଏଠି କରୁଥିଲା। ତ ଫର୍ଦର ଭେରିଫିକେସନ୍ ଅଛି, ଜଣାପଡ଼ିବ କେବେଠୁ ସେ ଚଲାଉଥିଲେ, କିଏ କିଏ ଆସୁଥିଲେ।
ସାର୍, ଯେଉଁ ଅନ୍ୟ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ସାର୍ କେଉଁଠି, କେଉଁ ଅଞ୍ଚଳର?
ସେଇଟା କିଏ ସୁନ୍ଦରଗଡ଼ ଅଛନ୍ତି, ଖୋର୍ଦ୍ଧାରେ ଅଛନ୍ତି, ଜଗତପୁର ଆମର ଏଠି ଜାଗମାରରେ ଅଛନ୍ତି। ସେଇଟା ଭେରିଫିକେସନ୍ କରୁଛୁ, ଦେଖାଯିବ, ଜଣାପଡ଼ିବ।
ସାର୍, ପରିଚିତ ନାଗା ସହ ସେମାନଙ୍କର କେମିତି ସାର୍ ପରିଚିତ ହେଲା?
ସେ ତାଙ୍କର ଘର ହେଉଛି ବ୍ରହ୍ମପୁର ଅଛି। ସେ ରେଗୁଲାର ମାନେ ଗ୍ୟାମ୍ବଲିଂ ଖେଳନ୍ତି ବୋଲି ସେ ଆଡ଼ମିଟ୍ କରିଛନ୍ତି। ତା ଭେରିଫାଇ କରାଯିବ, ସିଏ କେତେ କ'ଣ ଅଛି ଜଣାପଡ଼ିବ।
ସାର୍, ଅନଲାଇନରେ କିଛି ଖେଳ କଥା କୁହାଯାଉଛି?
ସେଇଟା ତାର ମୋବାଇଲ ସବୁ ସିଜ୍ ହେଇଛି। ତାର ଗୋଟେ ଆମର କ୍ରେଡ଼ିଟ୍ କାର୍ଡ଼ ଅଛି, ATM card ଅଛି, ଆଉ ବ୍ୟାଙ୍କ ପାସବୁକ୍ ଗୋଟେ ଅଛି। ସେଇଟା ଭେରିଫାଇ କଲେ ଜଣାପଡ଼ିବ।